ପ୍ରାଣୀ ବିଜ୍ଞାନ ବିଭାଗ, ପିପୁଲ୍ସ କଲେଜ ବୁଗୁଡ଼ା ଗଞ୍ଜାମରେ ସ୍ବାଗତ ସମ୍ବର୍ଦ୍ଧନା ସହ ବିଦାୟ ସମ୍ବର୍ଦ୍ଧନା। ପିପୁଲ୍ସ କଲେଜ ବୁଗୁଡ଼ା ପ୍ରାଣୀ ବିଜ୍ଞାନ ବିଭାଗର ଯୁକ୍ତ 3 ଶେଷ ବର୍ଷର 16 ଜଣ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହିତ ପ୍ରାଣୀ ବିଜ୍ଞାନର ବିଭାଗ ମୁଖ୍ୟ ନୂତନ ଭାବେ ଯୋଗ ଦେଇଥିବା ସୁଶ୍ରୀ କୃଷ୍ଣ କୁମାରୀ ବାର୍ଗେଙ୍କୁ ଫୁଲତୋଡ଼ା ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ଭଟ୍ଟ, କଲେଜ ଅଧ୍ୟକ୍ଷ ହରେକୃଷ୍ଣ ନାୟକ ଯୋଗ ଦେଇଥିଲେ। ରଜନୀକାନ୍ତ ଭଟ୍ଟ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଧ୍ୟକ୍ଷ ହରେକୃଷ୍ଣ ନାୟକ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ଆରମ୍ଭରେ ସେମିନାର ସହ ସମ୍ପାଦିକା ସ୍ମୃତି ସଞ୍ଜରିତା ନାୟକ କାର୍ଯ୍ୟକ୍ରମ ଉପରେ ଏକ ସନ୍ଦର୍ଭ ପାଠ କରି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଏବଂ ଅଧ୍ୟାପିକା ଶ୍ରୀମତୀ ପ୍ରତୀକ୍ଷା ସାହୁ ଅତିଥିଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପିକା ମଧୁସ୍ମିତା ପ୍ରଧାନ ଉପସ୍ଥିତ ଥିବାବେଳେ ରାମକୃଷ୍ଣ ନାୟକ ଓ ଯତନ କୁମାର ନାୟକ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 16 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାଣୀ ବିଜ୍ଞାନ ତରଫରୁ ଉପହାର ବଣ୍ଟନ କରାଯାଇଥିଲା। ଅତିଥି ଭାବେ ପ୍ରାକ୍ତନ ସହକର୍ମୀ ବିପିନ ବିହାରୀ ଗୌଡ଼ଙ୍କ ସହ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଗିରିଜାନନ୍ଦିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।